ଭିତ୍ତିହୀନ କଥା। ଗତ ସରକାର ସମୟରେ ବହୁବାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ଏ କଥା ପୂର୍ବରୁ ମଧ୍ୟ ପାସ୍ ହେଇଛି, ପୋଲାଭରମକୁ ବିରୋଧ କରାଯିବ। କିନ୍ତୁ ତାର ସତ୍ତ୍ୱେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ଚୁପ୍ ବସିଛନ୍ତି। ଆମେ କେନ୍ଦ୍ର ସରକାରଙ୍କ ପାଖରେ ନିବେଦନ କରିଛୁ ଯେ କୌଣସି ନିଷ୍ପତ୍ତି ଏକପାଖିଆ ନ ହଉ, ଓଡ଼ିଶା ସରକାରଙ୍କ ସହିତ କଥାବାର୍ତ୍ତା କରିକିରି ଓଡ଼ିଶାର କ୍ଷତି ଯେଭଳି ଭାବରେ ନ ହେବ ତାକୁ ଆଖି ଆଗରେ ରଖିକିରି ପୋଲାଭରମକୁ ଆଗକୁ କରିବାର ନିଷ୍ପତ୍ତି ନିଆଯାଉ।
ସରକାର ବର୍ତ୍ତମାନ କହୁଛନ୍ତି 24 ବର୍ଷ ଶାସନରେ ବିଜେଡି ଥିଲା, କିନ୍ତୁ କାହିଁ ଚୁପ୍ ଥିଲା?
କଥାର କିଛି ଭିତ୍ତିହୀନ କଥା। ଗତ ସରକାର ସମୟରେ ବହୁବାର କେନ୍ଦ୍ର ସରକାରଙ୍କୁ ଏ ବିଷୟରେ ଅବଗତ କରାଯାଇଛି। ପୋଲାଭରମ ମାଲକାନଗିରିରେ ମଧ୍ୟ ଗୋଟେ ବଡ଼ ଆନ୍ଦୋଳନ ହେଇଛି। ଚାରୋଟି ଥର ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଚିଠି ଦେଇଛନ୍ତି। ଗତ ସରକାର ହିଁ, କେନ୍ଦ୍ର ସରକାର ହିଁ କୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟକୁ, ଏପେକ୍ସ କୋର୍ଟକୁ। ଏପେକ୍ସ କୋର୍ଟରେ ଏପର୍ଯ୍ୟନ୍ତ କେସ୍ ପେଣ୍ଡିଂ ଅଛି। ସୁପ୍ରିମକୋର୍ଟ ମଧ୍ୟ ଓଡ଼ିଶାର କଥାକୁ ଆଖି ଆଗରେ ରଖିକିରି ରାୟ ଦେଇଛନ୍ତି। ଗତ 5 ବର୍ଷ କାଳ କାମ ବନ୍ଦ ରହିଥିଲା ଓଡ଼ିଶା ସରକାରଙ୍କ ପ୍ରେସର କାରଣରୁ। ତେଣୁ ଏ କଥା କହିବା ଯେ ତୁମେ 24 ବର୍ଷ ଥିଲ, ଏ କରିନଥିଲ, ଏବେ ଯଦି ରାଜ୍ୟ ସରକାର ଆଜିକା ଦିନରେ 6 ମାସ 7 ମାସ ଗଡ଼ିଗଲାଣି, ଡବଲ ଇଞ୍ଜିନ ସରକାରର କଥା କହିକିରି ଦ୍ୱାହି ଦେଇକିରି ସରକାରକୁ ଆସିଲେ, ଏବେ ତ ଟ୍ରିପଲ ଇଞ୍ଜିନ ସରକାର। ଦିଲ୍ଲୀରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଆନ୍ଧ୍ରରେ ଏନଡିଏ ସରକାର। କେବଳ ଚନ୍ଦ୍ରବାବୁ ନାଇଡୁଙ୍କୁ ଖୁସି କରିବା ପାଇଁ କେନ୍ଦ୍ର ସରକାର ଏକଥା କରୁଛି ଏବଂ ଓଡ଼ିଶା ସରକାର ଚୁପ୍ ବସିଛି। ଓଡ଼ିଶାର କ୍ଷତି ହେଉଥିଲା ବେଳେ ଆଦିବାସୀ ବହୁଳ ଅଞ୍ଚଳ ମାଲକାନଗିରିର କୋୟା ଆଦିବାସୀ ମାନଙ୍କର କ୍ଷତିଗ୍ରସ୍ତ ହେବ, ଓଡ଼ିଶାରେ ଜଣେ ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ପାଟି ଫିଟେଇବେ ନାହିଁ, ୟାଠୁ ଦୁଃଖଦାୟକ କିଛି ହେଇନପାରେ।